ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଏହି ଶ୍ରାବଣ ମାସ ଆସନ୍ତା ଅଗଷ୍ଟ ମାସ 12 ତାରିଖରେ ସମାପ୍ତ ହେବ। ଏଥର ଶ୍ରାବଣ ମାସରେ ଚାରୋଟି ସୋମବାର ପଡ଼ୁଛି। ପ୍ରଥମ ସୋମବାର 18 ଜୁଲାଇ, ଦ୍ୱିତୀୟ ସୋମବାର 25 ଜୁଲାଇ, ତୃତୀୟ ସୋମବାର ଅଗଷ୍ଟ 1 ତାରିଖ ଏବଂ ଚତୁର୍ଥ ସୋମବାର ଅଗଷ୍ଟ 8 ତାରିଖରେ ପଡ଼ୁଛି। ଶ୍ରାବଣରେ ପଡ଼ୁଥିବା ସୋମବାରର ବିଶେଷ ମହତ୍ତ୍ୱ ରହିଥାଏ। ମାନ୍ୟତା ରହିଛି, ଯେଉଁ ବ୍ୟକ୍ତି ଶ୍ରାବଣ ସୋମବାରରେ ବିଧିପୂର୍ବକ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରନ୍ତି, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସରେ ବା ଆସନ୍ତା ଶ୍ରାବଣ ମାସରେ ପ୍ରଭୁ ଶଙ୍କରଙ୍କର କୃପା ଏହି ତିନୋଟି ରାଶି ଉପରେ ପଡ଼ିବାକୁ ଯାଉଛି। ଶୁଭ ଦୃଷ୍ଟି ଏହି ତିନି ରାଶି ଉପରେ ସର୍ବଦା ଲାଗି ରହିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ତିନି ଗୋଟି ରାଶି, ଯେଉଁମାନଙ୍କର ଉପରେ ଏହି ଶ୍ରାବଣ ମାସରେ ପ୍ରଭୁ ଶିବଙ୍କର ଅପାର କୃପା ବର୍ଷିବାକୁ ଯାଉଛି। ତେବେ ତାହା ପୂର୍ବରୁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଶୁଭ ରାଶିଟି ହେଉଛି ମେଷ ରାଶି। ଦର୍ଶକ ବନ୍ଧୁ, ଏହି ମେଷ ରାଶିର ଲୋକମାନଙ୍କର ଉପରେ ଏହି ଶ୍ରାବଣ ମାସ ବହୁତ ଶୁଭ ରହିବ। ଆର୍ଥିକ ପରିସ୍ଥିତି ମଜବୁତ ରହିବ। ଅଧା ରହିଥିବା କାମ ସମ୍ପୂର୍ଣ୍ଣ ହେବ। ସବୁ କାମରେ ସଫଳତା ମିଳିବ ଏବଂ ସବୁ କାମରେ ସହଯୋଗ ମିଳିବ। ଅନେକ ଧନବର୍ଷାର ମଧ୍ୟ ସୁଯୋଗ ରହିଛି। ଯେଉଁ କାମରେ ହାତ ଦେବେ, ସେହି କାମ ନିଶ୍ଚୟ ସଫଳ ହେବ। ତେବେ ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଦର୍ଶକ ବନ୍ଧୁ, ଏହି କର୍କଟ ରାଶିର ଲୋକମାନଙ୍କର ଉପରେ ପ୍ରଭୁ ଭଗବାନ ଶିବଙ୍କର ବିଶେଷ କୃପା ବର୍ଷିବାକୁ ଯାଉଛି। ଏହି ଶ୍ରାବଣ ମାସରେ କାର୍ଯ୍ୟରେ ଆସୁଥିବା ବାଧା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଧନ ବୃଦ୍ଧି ହେବାର ଅନେକ ସମ୍ଭାବନା ନଜର ଆସୁଛି। ଅଚାନକ ଭାବରେ ଆମଦାନୀ ହେବ। ନୂଆ କାମରେ ଶୁଭ ଖବର ମିଳିବ। ବ୍ୟବସାୟୀମାନଙ୍କର ଭଲ ଆମଦାନୀ ହେବ। କୋର୍ଟ କଚେରୀ ମାମଲାରେ ସଫଳତା ଆପଣଙ୍କର ପକ୍ଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ଶେଷ ବା ତୃତୀୟ ଶୁଭ ରାଶିଟି ହେଉଛି କନ୍ୟା ରାଶି। ଦର୍ଶକ ବନ୍ଧୁ, ଏହି କନ୍ୟା ରାଶିର ଲୋକମାନଙ୍କର ପାଇଁ ଶ୍ରାବଣ ମାସ ଖୁସିରେ ଭରପୁର ରହିବ। କର୍ମକ୍ଷେତ୍ରରେ ଅଲଗା ପରିଚୟ ସୃଷ୍ଟି କରିବେ। ଯାତ୍ରାରୁ ଭଲ ଲାଭ ମିଳିବ। ନିବେଶ କରିବା ପାଇଁ ଏହି ଶ୍ରାବଣ ମାସ ଭଲ ସମୟ ରହିବ। ବିଦେଶ ଯାତ୍ରା ପାଇଁ ମଧ୍ୟ ସୁଯୋଗ ଆପଣଙ୍କର ହାତରେ ରହିଛି। ଅଟକି ରହିଥିବା କାମ ସଫଳ ହେବାର ପ୍ରବଳ ଯୋଗ ବନୁଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ତିନି ଗୋଟି ରାଶି, ସେହି ତିନି ଗୋଟି ଶୁଭ ରାଶି, ସେହି ତିନି ଗୋଟି କୋଟିପତି ରାଶି, ଯାହାଙ୍କର ଭାଗ୍ୟରେ ଅପାର ଧନବର୍ଷା, ଅପାର ଖୁସି ଏବଂ ଅନେକ ସୁବିଧା ସୁଯୋଗ ଏହି ଶ୍ରାବଣ ମାସରେ ଲାଗିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଭୁ ଶିବଙ୍କୁ ଭଲ ପାଉଛନ୍ତି, ପ୍ରଭୁ ଭୋଳାନାଥଙ୍କୁ ଭଲ ପାଉଛନ୍ତି, ପାଣିଭାର ନେଇ ଯାଉଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ ଜୟ ଭୋଳା ବାବା, ଯାହାଫଳରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଭୋଳା ବାବା ଆପଣଙ୍କର ସମସ୍ତ ଆଶା ଏବଂ ଇଚ୍ଛାକୁ ପୂର୍ଣ୍ଣ କରିଦେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଶ୍ରାବଣ ମାସରେ ତିନି ଗୋଟି ଶୁଭ ରାଶି। ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।